ଯେତେବେଳେ ଗୁଟେ ଝିଅକେ ହଲଦି ଲାଗ୍ସି, ସେଟା ତାର୍ ଲାଗି ଗୁଟେ ଖାଲି ଫଙ୍କସନ୍ ନେଇସେ, ସେଟା ତାର୍ ଲାଗି ଗୁଟେ ସମୁଦ୍ର ଲହରୀ ଭଳିଆ ଥିସି। ସେ ଟାଇମ୍ରୁ ତାକେ ଜଣାପଡ଼୍ସି ଯେ ସେ ଏବେ ତାର୍ ମା ଘର୍ ଛାଡ଼ିକରି ଗୁଟେ ନୂଆ ଜୀବନର ଆରମ୍ଭ କର୍ବା ବୋଲି। ସେ ଟାଇମ୍ର ଗୁଟେ ଖାସ୍ ଏହସାସ୍ ଥିସି, ମିକ୍ସଡ ଇମୋସନ୍। ଗୁଟେ ଆଡ଼େ ତାର୍ ନୂଆ ଜୀବନ ଆଉ ତାର୍ ଜୀବନ ସାଥୀକେ ନେଇକରି ଖୁସି, ଆଉ ଗୁଟେ ଆଡ଼େ ତାର୍ ଘରର୍ ନିଜର୍ ମା ବାପାକେ ଛାଡ଼ବାର୍ ଗୋଟେ ଅଦ୍ଭୁତ ଡର୍ ତାର୍ ମନ୍ ଭିତରେ ଥିସି। ଯେତେବେଳେ ଘରର୍ ସବୁ ଲେଡ଼ିଜ୍ ମାନେ ତାକେ ହସି ମଜାକ୍ କରି ହଲଦି ଲଗଉଥିସନ୍, ସେତେବେଳେ ତାର୍ ଘରର୍ ଓ ପରିବାରର ଗମ୍ଭୀରତା ବୁଝିପାର୍ସି। ମ୍ୟାରେଜ୍ରେ ହଲଦିର ରସମ୍ ପିଲା ଟୁକିଲ୍ ଦୁଇ ଜଣକେ ପବିତ୍ର କର୍ସି, ଖରାପ ନଜରରୁ ବଚାସି ଆଉ ଚେହେରା ଗ୍ଲୋ ଆନ୍ସି। ଇଟା ଖାଲି ଗୁଟେ ରସମ୍ ନିସେ, ନୂଆ ଜୀବନର ଆରମ୍ଭ ହେସି। ଇଟା ପରିବାରର ଆଶୀର୍ବାଦ, ବୃହସ୍ପତିର ଆଶୀର୍ବାଦର ପ୍ରତୀକ ଏ। ହଲଦିର ହଲଦିଆ ରଙ୍ଗ ଶୁଭ ଆଉ ସୁଖ ଆନ୍ସି। ହଲଦିକେ ଶୁଦ୍ଧ ବୋଲି ମନାଯାଏସି। ଇଟା ଶରୀର ଆଉ ମନ୍ ଦୁଇଟାକେ ଶୁଦ୍ଧ କରିଥିସି ଆଉ ଦୁଇ ଜଣଙ୍କର ବୈବାହିକ ଜୀବନର ନୂଆ ଆରମ୍ଭ ଲାଗି ରେଡ଼ି କର୍ସି। ହଲଦିନେ ଆଣ୍ଟିସେପ୍ଟିକ୍ ଆଉ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥିସି, ଯେନ୍ଟାକି ଆମର୍ ଚେହେରାକେ ଡିଟକ୍ସିଫାଏ କରିଥିସି ଆଉ ମ୍ୟାରେଜ୍ର ଆଗରୁ ଚେହେରାକେ ନ୍ୟାଚୁରାଲ୍ ଗ୍ଲୋ ଦେଇଥିସି। ଜ୍ୟୋତିଷଶାସ୍ତ୍ର ଅନୁସାରେ ହଳଦୀର ସମ୍ବନ୍ଧ ଭଗବାନ ବିଷ୍ଣୁ ଓ ଗୁରୁ ବୃହସ୍ପତି ସାଙ୍ଗେ ଥିସି। ସେଥିଲାଗି ହଲଦି ଲଗାଲେ ସୁଖ, ସମୃଦ୍ଧି ଆଉ ସୌଭାଗ୍ୟ ପ୍ରାପ୍ତି ହେସି। ଇ ରସମ୍ କେବଳ ପରମ୍ପରା ନେଇସେ, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ବିଶ୍ୱାସର ସଙ୍ଗମ ଏ।